ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ଏବେ ବି ନିଖୋଜ 3 ଜଣ ମତ୍ସ୍ୟଜୀବୀ। ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନରେ ଲାଗିଛନ୍ତି କୋଷ୍ଟଗାର୍ଡ ହେଲିକପ୍ଟର ଏବଂ ଜାହାଜ। ଏଥିସହ ମତ୍ସ୍ୟଜୀବୀଙ୍କ 5ଟି ବୋଟ୍ ବି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗତକାଲି ସମୁଦ୍ରକୁ ମାଛ ଧରିବାକୁ ମା ବାସୁଳେଇ 2 ନାମକ ବୋଟ୍ ଯାଉଥିଲା, ହେଲେ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରେ ବୋଟ୍ଟି ବୁଡ଼ି ଯାଇଥିଲା। ବୋଟ୍ରେ ଥିବା 8 ଜଣ ମତ୍ସ୍ୟଜୀବୀଙ୍କ ଭିତରୁ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସମୁଦ୍ର ଅଶାନ୍ତ ଥିବାରୁ ଅତ୍ୟଧିକ ଉଚ୍ଚ ଢେଉ ଓ ଅନ୍ଧାର ଯୋଗୁଁ ଗତକାଲି ରାତିରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଆଉ ଖୋଜିବା ସମ୍ଭବ ହୋଇପାରିନଥିଲା। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ।
କାଲି ହେଲିକପ୍ଟର ଆସିକି ବହୁତ ଚେଷ୍ଟା କଲା। ତାପରେ ବି ଓହ୍ଲେଇକି ଦେଖିଲେ, ସେ ଯୋଉ ବୋଟଟା ମିସ୍ ହେଇଛି, ସେ ବୋଟ ରହିଲେ ହେଲିକପ୍ଟର ଭାବିଲେ ଲୋକ ଅଛନ୍ତି ବୋଲି। କିନ୍ତୁ ଆମେ ସବୁ ପଥର ବନ୍ଧ ଥାଇକି ଦେଖୁଛୁ, ହେଲିକପ୍ଟର ଓହ୍ଲେଇଲା ପରେ ସେ ଲୋକ ସବୁ ଭାସି ଯାଇଛନ୍ତି, କେବଳ ବୋଟଟା ହିଁ ଭାସୁଛି। କାଲି ରାତି ସାରା ବହୁତ ଖୋଜାଖୋଜି ହେଲିକପ୍ଟର କଲା ପରେ ପୁଣି ରିଟର୍ନ ପଳେଇଗଲେ। ଆଜି ସକାଳୁ ବି ପୁରା ଭୋରୁ ଆସିକି ହେଲିକପ୍ଟର ଆମ ଉପସ୍ଥିତି ଆମେ ଦେଖୁ, 4-5 ରାଉଣ୍ଡ ବୁଲିକି ଚେଷ୍ଟା କଲେ, ସେ ଲୋକର କିଛି ସନ୍ଧାନ ମିଳୁନାହାନ୍ତି। ଯୋଉ 3 ଜଣ ମିଶି ଅଛନ୍ତି, ତାଙ୍କର କିଛି ସନ୍ଧାନ ମିଳୁନି।
ବୋଟ ଆମର ସାଡେ ଫିସିଂ କରୁଥିଲା। ବୋଟ ବୁଡ଼ିଲା ପରେ ଷ୍ଟାଫ 5 ଜଣ ଭାସି ଯାଇଥିଲେ, 3 ଜଣ ଉଦ୍ଧାର କରିଛନ୍ତି, ଆଉ 2 ଜଣ ବୋଟ ଉଦ୍ଧାର କରିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ପାରାଦୀପରୁ ଅରୁଣ ଓଝା ଯୋଡ଼ି ହୋଇଛନ୍ତି। ଅରୁଣ, ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି, କିନ୍ତୁ ଯେଉଁ 3 ଜଣଙ୍କର ପତ୍ତା ମିଳୁନଥିଲା, ସେ 3 ମତ୍ସ୍ୟଜୀବୀଙ୍କ ମଧ୍ୟରୁ କାହାର ବି ପତ୍ତା ମିଳିଲାଣି କି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା କାଲି ଏକ ଅଭାବନୀୟ ଘଟଣା ଘଟିଥିଲା। ବୋଟ ଯୋଉ ଯାଉଥିଲା ଫିସିଂ କରିବାକୁ ଯାଉଥିବା ସମୟରେ ମହାନଦୀ ମୁହାଣ ନିକଟରେ, ନେହେରୁ ବଙ୍ଗଳା ମହାନଦୀ ମୁହାଣ ନିକଟରେ ବୁଡି ଯାଇଥିଲା। ସେ ବୋଟରେ ପାଖାପାଖି 8 ଜଣ ମତ୍ସ୍ୟଜୀବୀ ରହିଥିଲେ ଏବଂ ମତ୍ସ୍ୟଜୀବୀଙ୍କ ଭିତରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ଯୋଉ ମିଳିତ ସର୍ଚ୍ଚ ଅପରେସନ ହେଇଥିଲା, ସେଥିରେ କୋଷ୍ଟଗାର୍ଡ, ପାରାଦୀପ ବନ୍ଦର, ସିଆଇଏସ୍ଏଫ, ମେରାଇନ ପୋଲିସ ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ଆପ୍ରାଣ ଚେଷ୍ଟା କରିଥିଲେ। ଯେହେତୁ ଅତ୍ୟଧିକ କରେଣ୍ଟ ରହିଥିଲା ଏବଂ ଢେଉ, ଉଚ୍ଚା ଢେଉ ଆସୁଥିଲା, ତେଣୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସମସ୍ୟା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅନ୍ଧାର ହେଇଯିବାରୁ ହେଲିକପ୍ଟର ମଧ୍ୟ, କୋଷ୍ଟଗାର୍ଡର ହେଲିକପ୍ଟର ମଧ୍ୟ ସର୍ଚ୍ଚ ଅପରେସନକୁ ବନ୍ଦ କରିଥିଲା ବାଧ୍ୟ ହୋଇକରି। ଗତକାଲି ଏସପି ପ୍ରକାଶ ଯାହା କହୁଥିଲେ, ମଧ୍ୟ ସୂଚନା ଦେଉଥିଲେ ଯେ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ପାଇଁ 3 ଜଣ ଏବେ ବି ନିଖୋଜ ରହିଛନ୍ତି। ସେମାନଙ୍କୁ କୋଷ୍ଟଗାର୍ଡର ହେଲିକପ୍ଟର ଏବଂ ଜାହାଜ ଉଭୟ ଖୋଜୁଛନ୍ତି। ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ତାଙ୍କର ସର୍ଚ୍ଚ ଅପରେସନ ଜାରି କରାଯାଇଛି। ମତ୍ସ୍ୟ ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନେ ଅନ୍ୟ ବୋଟ ସାହାଯ୍ୟରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ କିଭଳି ଭାବରେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯିବ, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, କାରଣ ସେମାନେ ଯୋଉ ଜାର ସାହାଯ୍ୟରେ, ଛୋଟ ଛୋଟ ଜାର ସାହାଯ୍ୟରେ ଭାସୁଥିଲେ, କାଲି ଆମେ ଦେଖେଇଥିଲେ ସେ ଯୋଉ ଦୃଶ୍ୟ ଏବଂ କରୁଣ ଦୃଶ୍ୟ, ତାକୁ ସେମାନେ ବର୍ତ୍ତମାନ ପାଇଁ କୋଉଠି ଅଛନ୍ତି ତାହାକୁ ସନ୍ଧାନ କରାଯାଉଛି। କାରଣ କୋଷ୍ଟଗାର୍ଡର ହେଲିକପ୍ଟର ଏବଂ ଜାହାଜ ଉଭୟ ଆକାଶ ଏବଂ ଜଳଭାଗରେ ପଇଁତରା ମାରୁଛନ୍ତି। ଏବଂ ଯଦି
କିନ୍ତୁ ଅରୁଣ, କଣ ସନ୍ଦେହ କରାଯାଉଛି କି 3 ଜଣ ସେ ଜାର ସାହାଯ୍ୟରେ କୋଉଠି ଯାଇଥାଇ ପାରନ୍ତି, ଅନ୍ୟ ସ୍ଥାନରେ ଲାଗିଥାଇ ପାରନ୍ତି କିମ୍ବା ଢେଉ ଉଚ୍ଚ ଆସୁଛି? କଣ ଆଶା ଆଶଙ୍କା ଭିତରେ ରହୁଥିବେ ନିହାତି ଉଦ୍ଧାରକାରୀ ଟିମ୍, କଣ ଆଶା କରାଯାଉଛି?
ନିଶ୍ଚିତ ସୁଶ୍ରୀ, ଯଦି କହିବା ଯୋଉ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଢେଉ ଅଛି ଏବଂ ଦ୍ୱିତୀୟ କଥା ହଉଛି ମହାନଦୀ ମୁହାଣରେ ପ୍ରବଳ ଜୋରରେ ସୁଅ ରହିଛି, କାରଣ ମହାନଦୀରୁ ପାଣି ସମୁଦ୍ର ଭିତରକୁ ସୁଅ ପ୍ରବଳ ରହିଛି, ଯୋଉଥିପାଇଁ ପାଣି ଯାଉଛି ସମୁଦ୍ରକୁ ଏବଂ ଯୋଉଥିପାଇଁ ଆଶା କରାଯାଉଛି ହୁଏତ ସେ ବହୁତ ଦୂରକୁ ପଳେଇ ଯାଇଛନ୍ତି, ଯୋଉଥିପାଇଁ ସର୍ଚ୍ଚ ଅପରେସନକୁ ହେଲିକପ୍ଟର ଦ୍ୱାରା କରାଯାଉଛି ଏବଂ କୋଷ୍ଟଗାର୍ଡର ଜାହାଜ ମଧ୍ୟ କରାଯାଉଛି। ଏଭଳି ଘଟଣା ସୁଶ୍ରୀ ବାରମ୍ବାର ଘଟିବାର ପ୍ରମୁଖ କାରଣ ହଉଛି ପାରାଦୀପ ବନ୍ଦର ପକ୍ଷରୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ପାରାଦୀପ ବନ୍ଦରକୁ ଯୋଉ ଡ୍ରେଜିଂ କରିବା ପାଇଁ ମହାନଦୀ ମୁହାଣକୁ, କାରଣ ଯୋଉ ମହାନଦୀର ପାଣି ଲାଷ୍ଟ ମୁଣ୍ଡ ସେଇପଟରେ ହିଁ ଯାଉଛି, ତେଣୁ ବାଲି ସେଇପଟରେ ପଶୁଛି। ତେଣୁ ପାରାଦୀପ ବନ୍ଦରର ଖାମଖିଆଲି ମନୋଭାବ ଏବଂ ଯୋଗୁ ଡ୍ରେଜିଂରେ ଅବହେଳା ଯୋଗୁ ଏଭଳି ବାରମ୍ବାର ପରିସ୍ଥିତି ସୃଷ୍ଟି ହେଉଛି। ଫଳରେ ସେଠି ଉଚ୍ଚ ଢିପ ହେଇଯାଉଛି ଏବଂ ଯୋଉ ବୋଟ ଗୁଡ଼ିକ ଯିବା ଆସିବା ସମୟରେ ଠାକିକିରି ସେଠି ଢେଉ ମାଡ଼ରେ ଓଲଟି ପଡୁଛି। ତେଣୁ ଏହାକୁ ନେଇକରି ମତ୍ସ୍ୟଜୀବୀ ମାନେ ମଧ୍ୟ ଆଶଙ୍କା ସୃଷ୍ଟି କରିଛନ୍ତି ଯେ ଏପଟରେ ଆଉ ଫିସିଂ କରିହବନି, କାରଣ ବରୁଣେଇ ମୁହାଣ ଦେଇ ସେମାନଙ୍କୁ ବୁଲିକିରି ଆସିବାକୁ ପଡୁଛି। ପାଖାପାଖି 40 କିଲୋମିଟର ବାଟ ସେମାନେ ବୁଲିବାକୁ ପଡୁଛି ମହାନଦୀରୁ।
ନିହାତି ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଦୂରକୁ ଯାଇଥାଇ ପାରନ୍ତି ଇଏ ଆଶାରେ ହେଲିକପ୍ଟରରେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ସନ୍ଧାନ ମିଳିପାରି ନାହିଁ। ଅରୁଣ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।